ତା ବାପା ଯାଉଥିଲେ ବେଳେବେଳେ ରିକ୍ସାରେ, ସାଇକେଲରେ ଆମ ସାଥିରେ ଯାଉଥିଲେ ବିଜୁ ପଟ୍ଟନାୟକ। ମୋ ସାଥିରେ ସାଇକେଲରେ ଯାଇଛି। ପିସ୍ ରାଜ୍ୟ ପୁରୀ, ପିସ୍ ଡିଷ୍ଟ୍ରିକ୍ଟ ସମ୍ବଲପୁର ଫ୍ରି କରିଦିଅ, ଫ୍ରିଡ଼ମ୍ ଦିଅ, ବଜାର ଖୋଲିଦିଅ, ସ୍କୁଲ ଖୋଲିଦିଅ, ଡାକ୍ତର ଖୋଲିଦିଅ।
ଆଜ୍ଞା, ଏମିତି ସ୍ଥିତି ଆଗକୁ ଯେମିତି ନ ହବ, ସେଥିପାଇଁ ରାଜ୍ୟ ସରକାର କ'ଣ କରିବା ଦରକାର ସରକାର ଏମିତି ସ୍ଥିତି ନ ହବା ପାଇଁ?
ଆଉ ହେବନି କିଛି, ଓଡ଼ିଶାରେ କିଛି ହେବନି। ନା, ଓଡ଼ିଶାରେ ହେବନି। ଓଡ଼ିଶାରେ ସେଭଳିଆ ଲୋକ ନାହାନ୍ତି। ୟୁପିରେ ଯେମିତି ସୁଟ୍ କରାହେଉଛି ସେଭଳିଆ ଓଡ଼ିଶାରେ ନାହାନ୍ତି। ଏ କେରାଣ୍ଡି ମଉରାଡ଼ି, କେଉଁଠି ଖୋପି ନେଇଯା, କେଉଁଠି 500 ହଜାର ଭିଡ଼ି ନେବା, କାହା ଘର ଜବରଦଖଲ କରିବା, ଏ ଖୁପୁରା ଓଡ଼ିଶାରେ। ସେ ୟୁପି ଫିପି ଭଳିଆ ନୁହଁ। ସେଇଥିପାଇଁ 25 ବର୍ଷ ହେଲା ଘରେ ବସିକିରି ନବୀନ ପଟ୍ଟନାୟକ ଶାସନ ଆମକୁ କରୁଛି ନା। ଆଉ କେବଳ ସିଏ ଗଲା ବେଳକୁ 20ଟା ଗାଡ଼ି ଯାଉଛି, ଫାୟାର ଟୋ କିରେ ନିଆଁ ବାଟରେ ଲାଗିଯାଉଛି, ଆମ୍ବୁଲାନ୍ସ ଟୋ, କେତେ ଯେ ଗାଡ଼ି ଯାଉଛି ମୋ ବୋପାଲୋ। ତା ବାପା ଯାଉଥିଲେ ବେଳେବେଳେ ରିକ୍ସାରେ, ସାଇକେଲରେ ଆମ ସାଥିରେ ଯାଉଥିଲେ ବିଜୁ ପଟ୍ଟନାୟକ। ମୋ ସାଥିରେ ସାଇକେଲରେ ଯାଇଛି। ତେଣୁକରି ସେ ଏଇନା ଯାଉଛି 30ଟା ଗାଡ଼ି ଦରକାର। ତେଣୁ ସେ ଭାବୁଛି 30ଟା ଗାଡ଼ି ଗଲେ ପିସ୍ରେ ଅଛି।